ବର୍ତ୍ତମାନ ଜିଲ୍ଲା ସଭାପତିଙ୍କୁ ଦେଖିଥିଲେ, ସେ ସ୍ୱପ୍ନ କେବଳ ତାଙ୍କ ପୁତ୍ର ହିଁ ସମ୍ପୂର୍ଣ୍ଣ କରିପାରିବେ, ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ମୁଁ ପୂର୍ଣ୍ଣ ସହଯୋଗରେ ଆମେ ସମସ୍ତେ ମିଶିକରି ଆମର ସଦର ନିର୍ବାଚନ ମଣ୍ଡଳୀକୁ ଏକ ବଡ଼ ନିର୍ବାଚନ ମଣ୍ଡଳୀ
ମହୋଦୟଙ୍କୁ ସମର୍ଥିତ କରିବେ। ବର୍ତ୍ତମାନ ସମ୍ବର୍ଦ୍ଧନା ସଭା ସରିଛି। ରଘୁବାବୁଙ୍କୁ ଅନୁରୋଧ, ସଭାକୁ ଆଗକୁ ନେବେ।
ସଭାପତି ମହୋଦୟ, ନିର୍ବାଚନରେ ଆମେ ପ୍ରାର୍ଥୀ ମାନସ ଦତ୍ତଙ୍କୁ ଭୋଟ ଦେବା ପାଇଁ ବିନମ୍ର ନିବେଦନ କରୁଛି, ହାତ ଯୋଡ଼ି ବିନମ୍ର ନିବେଦନ କରୁଛି। ଏ ସାର୍ଥା ଚକ, ଆଳୁମେଦା ଏବଂ ଛାନୁଆ, ବାହାବଳପୁର, ଦୁବଲାଗଡ଼ି ଠାରୁ ଆରମ୍ଭ କରି ସମସ୍ତ ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି। କୋଷାପଡ଼ା ଠାରୁ ସମସ୍ତ ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ମୁଁ ଜଣେ ଆପଣଙ୍କର କର୍ମୀ ହିସାବରେ ଆପଣଙ୍କର 20 ବର୍ଷ କାମ କରିଛି। ଏ 20 ବର୍ଷ ଭିତରେ ଆପଣଙ୍କର ସୁଖ ଦୁଃଖ ଆଜି ଉପଯୁକ୍ତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଙ୍ଗୁ ଭାଇର ମଦନ ଦତ୍ତଙ୍କ ପୁତ୍ର ମାନସ ଦତ୍ତଙ୍କୁ ସମସ୍ତେ ପଦ୍ମ ଫୁଲ ଅଧିକ ଅଧିକ ଭୋଟରେ ନିର୍ବାଚିତ।
ଏ ନିର୍ବାଚନରେ ଆମ ପ୍ରଚାର ପ୍ରସାରର ଯେ ମଙ୍ଗ ଧରିଛନ୍ତି, ଆମକୁ ଯେ ରାସ୍ତା କଢ଼େଇ ନେଇଯାଉଛନ୍ତି, ମୋର ପିତୃତୁଲ୍ୟ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମହାଶୟ ଏବଂ ଏଠାରେ ସମସ୍ତେ ଉପସ୍ଥିତ ସମସ୍ତ ନେତୃତ୍ୱଙ୍କୁ ପ୍ରଣାମ କରି, ମୋ ବାପାଙ୍କୁ ସ୍ମରଣ କରି, ତାଙ୍କ ପାଦ ପଦ୍ମରେ ପ୍ରଣିପାତ ଜଣେଇ, ଆଜି ଏ ନିର୍ବାଚନୀ ସଭାରେ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି, ମନେ ହେଉଛି କି ବାପା କୁଆଡ଼େ ଯାଇନାହାନ୍ତି, ବାପା ଆପଣଙ୍କ ମଝିରେ ଅଛନ୍ତି। ଏ ମନରେ କଷ୍ଟ ହେଉଛି କି ଗତକାଲିର କଥା ଥିଲା, ଆମେ 19 ମସିହାରେ ବହୁତ ପରିଶ୍ରମ କରିକି, ଦୁଃଖ କଷ୍ଟ କରିକି, ଦିନକୁ ରାତି କରି, ରାତିକୁ ଦିନ କରି, ବହୁତ ପରିଶ୍ରମ କରିକି ବାପାଙ୍କୁ ଜିତେଇଥିଲେ। ମା ମାନେ ବହୁତ ପରିଶ୍ରମ କରିଥିଲେ। ମନ ମାନୁନାହିଁ କି ବାପା ଆଉ ନାହାନ୍ତି ବୋଲି। ଆପଣମାନଙ୍କର ତ ଝାଳ ବୁହା ପରିଶ୍ରମ କହିପାରିବିନି, ଆପଣମାନଙ୍କର ରକ୍ତ ବୁହା ପରିଶ୍ରମରେ, ଆପଣମାନଙ୍କର ରକ୍ତ ପରିଶ୍ରମ କାରଣରୁ ବାପା 19 ମସିହାରେ ଜିତିଥିଲେ। ଜିତିଥିଲେ ସତ୍ୟ, ଆପଣମାନଙ୍କ ପାଇଁ ଜିତିଥିଲେ, କିନ୍ତୁ ତାଙ୍କ ମନରେ ଅଗାଢ଼ ବିଶ୍ୱାସ ଥିଲା, ତାଙ୍କ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲା କି ଗରିବ ଗୁରୁବାଙ୍କ ପାଇଁ କାମ କରିବି, ଦୁଃଖୀ ରୋଗୀଙ୍କ ପାଇଁ କାମ କରିବି, ପ୍ରତ୍ୟେକ ପଞ୍ଚାୟତ ପାଇଁ, ପ୍ରତ୍ୟେକ ସହରୀ ୱାର୍ଡ ପାଇଁ କିଛି ନା କିଛି ଯୋଜନା କରିଥିଲେ। କିନ୍ତୁ ଆଜି ସେ ଯୋଜନା ଗୁଡ଼ିକ, ସେ କଥା ଗୁଡ଼ିକ କାଗଜ ଆଉ କଲମରେ ହେଇକି ରହିଗଲା। ବାପାଙ୍କ ଶରୀର ଆଉ ସାଥ ଦେଲାନି। ଜିତିବାର ମାତ୍ର 2 ମାସ ପରେ ବାପାଙ୍କୁ ରୋଗ ହେଲା। ରୋଗ ହେବା ପରେ ମୁଁ ତାଙ୍କୁ ଦିଲ୍ଲୀ ନେଇକି ଗଲି, ଏମ୍ସ ନେଇକି ଗଲି, ଭୁବନେଶ୍ୱର ନେଇକି ଗଲି। ଇଏ 7-8 ମାସ ପୁରା ଜର୍ଜରିତ ଅବସ୍ଥାରେ ବାପାଙ୍କୁ ଭଲ କରିବା ପାଇଁ ହସ୍ପିଟାଲ ନେଇକି ଯାଇଥିଲି, କିନ୍ତୁ ଆଉ ହସ୍ପିଟାଲରୁ ବାପାଙ୍କୁ ଫେରିକି ଆଣିପାରିଲିନି। ସେ ଅନେକ କଥା ହସ୍ପିଟାଲରେ ଥିଲା ବେଳେ ବି ମତେ କହୁଥାନ୍ତି କି ବାବୁରେ, ମୋର ଆଉ ହସ୍ପିଟାଲରେ ମନ ଲାଗୁନି, ମୁଁ ଗାଁକୁ ଯିବାକୁ ଚାହୁଁଛି, ପଞ୍ଚାୟତ ଯିବାକୁ ଚାହୁଁଛି। ବହୁତ ଲୋକ ବହୁତ ଆଶା କରିକି ମତେ ଭୋଟ ଦେଇଥିଲେ, ତାଙ୍କ କାମ କରିବାକୁ ଚାହୁଁଛି।
ବୋଲ ଭାରତ ମାତା କେ।
କିନ୍ତୁ ତାଙ୍କର ଶରୀର ଆଉ ସାଥ ଦେଲାନି। ମୋ ମା ଆଜି ଆସିନାହିଁ, ତା ଦେହ ଅସୁସ୍ଥ। କିନ୍ତୁ ବାପା ଯେତେବେଳେ ଦେହାନ୍ତ ହେଇଯାଆନ୍ତି, ମୋ ମା ଅତ୍ୟନ୍ତ ଦୁଃଖୀ ହେଇକି, ମ୍ରିୟମାଣ ହେଇକି କାନ୍ଦି କାନ୍ଦିକି ମତେ କୁହେ କି ଏବେ କରିବା କଣ? ତ ବାପା ତ ଟଙ୍କା ପଇସା ରଖି ନାହାନ୍ତି, ସମ୍ପତ୍ତି ରଖି ନାହାନ୍ତି, ଭଡା ଘରେ ଅଛୁ, ସେ ଘର ବି ଛାଡିବାକୁ ପଡିବ, ଏବେ କରିବା କଣ? ମୁଁ ମାଙ୍କୁ ସେତେବେଳେ କିଛି ଉତ୍ତର ଦେଇନଥିଲି। ଆଜି ଯଦି ମା ଆସିଥାନ୍ତା, ଆପଣମାନଙ୍କର ଏ ବିଶାଳ ଉପସ୍ଥିତି ଦେଖିଥାନ୍ତା, ମୁଁ ମାଙ୍କୁ ନିଶ୍ଚିତ କହିଥାନ୍ତି, ମା ତୁ ସିନା କାନ୍ଦୁଛୁ କି ବାପା ସମ୍ପତ୍ତି ରଖିନାହାନ୍ତି, ଟଙ୍କା ପଇସା ରଖିନାହାନ୍ତି, ବାପା ସିନା ଧନ ଅର୍ଜନ କରିନାହାନ୍ତି ବୋଲି ତୁ କାନ୍ଦୁଛୁ, କିନ୍ତୁ ଦେଖ ଏ ବାରୁ ଡାହାଣ ସବୁଆଡେ ଦେଖ, ବାପା ସିନା ଧନ ଅର୍ଜନ କରିପାରୁନଥିଲେ, କିନ୍ତୁ ଏତେ ଜନ ଅର୍ଜନ କରିଥିଲେ, ଆଉ ଆମର ଧନର ଆବଶ୍ୟକତା ନାହିଁ। ତ ଆଖିରୁ ଲୁହ ଗଡ଼ିଲେ ଏତେ ହାତ ବାପା ରଖିକି ଯାଇଛନ୍ତି, ସେ ଲୁହକୁ ପୋଛିବା ପାଇଁ ଏତେ ହାତ ଅଛି, ତ ପୁଅକୁ ସାହାରା ଦେବା ପାଇଁ ଏତେ ମା ଅଛି,
ଅଛି। ଭାରତ ମାତା କେ।
ଆଉ ଆମର ସମ୍ପତ୍ତିର ଆବଶ୍ୟକତା କଣ? ମୁଁ ଗଲାବେଳେ କହି ଯାଉଥିଲି କି ସେଇ ନିର୍ବାଚନୀ ପ୍ରଚାର, ସେଇ ବାତାବରଣ, ଲୋକଙ୍କ ମନରେ ସେଇ ଉତ୍ସାହ, ଆମେ ସମସ୍ତେ ଅଛେ, କିନ୍ତୁ ଅନ୍ତର ଫାଟି ଯାଉଛି କି ବାପା ନାହାନ୍ତି। ରହିଯାଇଛି ତାଙ୍କର ଅଧୁରା କାମ, ରହିଯାଇଛି ତାଙ୍କର ଅଧୁରା ସ୍ୱପ୍ନ। ମୋ ଜୀବନକୁ ତାଙ୍କର ଏଇ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସମର୍ପିତ କରୁଛି। ଗାଁ ଗଣ୍ଡାରେ ଲୋକେ ଏ କଥା ନ କୁହନ୍ତୁ କି ମଙ୍ଗୁ ଭାଇ ଥିଲା, କଥା କହିକି ଯାଇଥିଲା, ପ୍ରତିଶ୍ରୁତି ଦେଇକି ଯାଇଥିଲା, ଏଟା କରିବି ସେଟା କରିବି। ଲୋକେ ଏ କଥା ନ କୁହନ୍ତୁ କି ମଙ୍ଗୁ ଭାଇ ଥିଲା, କହିକି ଯାଇଥିଲା। ଦେଖ ମଙ୍ଗୁ ଭାଇ ଚାଲିଗଲା, ତା କଥା ବି ଚାଲିଗଲା। ଲୋକେ ଏ କଥା ନ କୁହନ୍ତୁ, ଲୋକେ ଏ କଥା କୁହନ୍ତୁ କି ମଙ୍ଗୁ ଭାଇ ଥିଲା, କଥା ଦେଇକି ଯାଇଥିଲା, ଆଜି ସିନା ମଙ୍ଗୁ ଭାଇ ନାହିଁ, କିନ୍ତୁ ତା ପୁଅ ଏ କାମ ଗୁଡ଼ିକୁ କରିକି ଦେଖେଇଲା। ମୁଁ ପୁଣି ଥରେ ବିଶେଷ କରି ମୋର ମା ମାନଙ୍କ ପାଖରେ, ମୋର ଗୁରୁଜନ ମାନଙ୍କ ପାଖରେ ମୁଁ ପୁଅ ହିସାବରେ ହାତ ଯୋଡ଼ିକି ଅଳି କରୁଛି କି ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବାକି ଥିବା ସମୟକୁ ଆଶୀର୍ବାଦ କରନ୍ତୁ। ମୁଁ ସେଇ ଆଶୀର୍ବାଦର ଭିକ୍ଷା କରୁଛି ଆପଣଙ୍କ ପାଖରେ। ବାଲେଶ୍ୱରର ବିକାଶ ପାଇଁ ନରେନ୍ଦ୍ର ମୋଦି ମତେ ପ୍ରାର୍ଥୀ କରିଛନ୍ତି, ଦୁଇ କେନ୍ଦ୍ର ମନ୍ତ୍ରୀଙ୍କ ଆଶୀର୍ବାଦ ଅଛି।
ଉପରେ ଥାଇ ବାପା ଆଶୀର୍ବାଦ କରୁଛନ୍ତି ଆଉ ଆପଣ ତଳେ ରହି ଆଶୀର୍ବାଦ କରିବେ। ଆମେ ମୋଦିଙ୍କର ସୈନିକ ହେଇ ଗାଁ ଗଣ୍ଡା ସହରରେ ଯୋଉଠି ମୌଳିକ ସୁବିଧାଠୁ ଆରମ୍ଭ କରି ସାମୂହିକ ସୁବିଧା ଥିବ, ସେ ଅସୁବିଧାକୁ ଏଇ କାନ୍ଧରେ ବୋହିକି ତାକୁ ସମାଧାନ କରିବି, ଏ କଥା କହିକି ଯାଉଛି। ନିଜର ସମ୍ପୂର୍ଣ୍ଣ ଜୀବନ ଲୋକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବି। ଆପଣମାନେ ଯେମିତି ଅସୁବିଧା ସମୟରେ ରାତି ଅଧରେ ବି ଫୋନ କଲେ, ଅସୁବିଧାରେ ଟିକେ ଫୋନ କଲେ, ଡାକ୍ତରଖାନା ହଉ, ଥାନା ହଉ, କଚେରୀ ହଉ, ବ୍ଲକ ହଉ, ଗୋଟିଏ ଫୋନ କଲେ ବାପା ଆସିକି ଅଧା ରାତିରେ ବି ପହଞ୍ଚୁଥିଲେ। ସେଇ ନମ୍ବରରେ ଅସୁବିଧା ସମୟରେ ଯେକୌଣସି ଲୋକ ଫୋନ କଲେ ମଙ୍ଗୁ ଭାଇର ପୁଅ ଆସିକି ପହଞ୍ଚିବ, ଇଏ କଥା କହିକି ଯାଉଛି। ମୁଁ ପୁଣି ଥରେ ସମସ୍ତଙ୍କ ମା ପାଖରେ, ମୋର ଗୁରୁଜନଙ୍କ ପାଖରେ ଅଳି କରୁଛି କି ବାପାଙ୍କୁ ଯେମିତି ଆପଣମାନେ କାହା କଥାରେ ନ ଆସି, କାହା ଚାପରେ ଚାପାଇତ ନ ହେଇ, ଟଙ୍କା ପଇସା ସବୁ ଭୁଲି ହୃଦୟରେ ବାପାଙ୍କୁ ଭଲ ପାଇ ବାପାଙ୍କୁ ଜିତେଇଥିଲେ, ସେ ବାପାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ତାଙ୍କର ସେଇ ବଳିଦାନକୁ ମନେ ପକାଇ ବାପାର ପୁଅକୁ ତାର ଅଧୁରା କାର୍ଯ୍ୟ ପୁରା କରିବା ପାଇଁ ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଏତିକି ହିଁ ଆପଣଙ୍କ ପାଖରେ ଭିକ୍ଷା କରୁଛି। ଏଇ ମିଡିଆ ବନ୍ଧୁମାନେ ମତେ କହିଲେ କି ଶାସକ ଦଳ ଗାଁରେ ମନ୍ତ୍ରୀ ଜଗେଇଲାଣି, ବିଧାୟକ ଜଗେଇଲାଣି, ତୁ ବାପ ଛେଉଣ୍ଡ ଛୁଆ, ତୁ କଣ କରିବୁ? ମୁଁ ତାଙ୍କୁ ଉତ୍ତର ଦେଇଥିଲି କି ଅନ୍ୟ ଦଳ ପାଇଁ ମୋର ପ୍ରତିପକ୍ଷ ଦଳ ଯଦି ନେତା, ବିଧାୟକ ଆଉ ମନ୍ତ୍ରୀଙ୍କୁ ନେତା ମାନୁଛନ୍ତି, ଆମ ଦଳ ମାନସ ଦତ୍ତ ମଙ୍ଗୁ ଭାଇର ପୁଅ ପ୍ରତ୍ୟେକଟି ଜନତାକୁ ନିଜର ନେତା ମାନି ନେଇଛି। ତେଣୁ ପ୍ରତ୍ୟେକଟି ଜନତା ନିଜେ ନିଜକୁ ଜଗିବେ। 3 ତାରିଖ ଦିନ ଭୋଟ ଦେବା ଆଗରୁ ନିଜେ ଥରେ ଆଇନାର ସମ୍ମୁଖୀନ ହେବେ, ମୁଁ ଠିକ ଲୋକକୁ ଦଉଛି ତ, ମୁଁ ଉଚିତ ସମ୍ମାନ ଦଉଛି ତ, ମଙ୍ଗୁ ଭାଇର ବଳିଦାନକୁ ମୁଁ ଉଚିତ ଶ୍ରଦ୍ଧାଞ୍ଜଳି ଦଉଛି ତ? ଏ ତିନୋଟି ପ୍ରଶ୍ନ ଭାବି ସେ ନିର୍ବାଚନରେ ଭୋଟ ଦେବାକୁ ଯିବେ। ନିଜେ ଜନତା ନିଜକୁ ଜଗିବେ। ମୁଁ ପୁଣି ଥରେ ସମସ୍ତଙ୍କ ପାଖରେ ଅଳି କରିକି, ଯେମିତି ଆପଣମାନେ ବାପାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଜିତେଇଥିଲେ, ସେମିତି ପଦ୍ମଫୁଲ ଚିହ୍ନରେ ମତେ ଆଶୀର୍ବାଦ କରିବେ। ମୁଁ ଏତିକି ଆପଣମାନଙ୍କ ପାଖରେ ହାତ ଯୋଡ଼ିକି ନେହୁରା ହେଇକି ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରିକି ମୋର କଥାକୁ ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆମ ଗହଣରେ ଆମର ପ୍ରିୟ ଏମପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ, ସିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇ ଉପନିର୍ବାଚନ ସଭାରେ ଦୀକ୍ଷାନ୍ତ ଭାଷଣ ଦେବା ପାଇଁ ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି।
बोलो भारत माता की। ଆହୁରି ଜୋରରେ ବୋलो ଭାରତ ମାତା କି, ଭାରତ ମାତା କି। ଆଜି ସଭାର ସଭାପତିତ୍ୱ କରୁଥିବା ଆମର ନିର୍ବାଚନ ସଞ୍ଚାଳନ ସମିତିର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ମହୋଦୟ, ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ସୁଖ ଦୁଃଖର ସାଥୀ। ଆଜିର ମୁଖ୍ୟ ଆକର୍ଷଣ ଓଡ଼ିଶାର ବରପୁତ୍ର, ଭାରତ ସରକାରଙ୍କର ଜଣେ ବରିଷ୍ଠ ଏବଂ ପ୍ରଭାବୀ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆମର ଏହି ନିର୍ବାଚନରେ ପ୍ରାର୍ଥୀ ଶ୍ରଦ୍ଧେୟ ମଙ୍ଗୁ ଭାଇଙ୍କର ସୁପୁତ୍ର, ଜଣେ କର୍ମଠ ଯୁବ ନେତା, ଯେ ଆପଣମାନଙ୍କ ଭିତରୁ ଜଣେ, ଶ୍ରଦ୍ଧେୟ ମାନସ ଦତ୍ତ ମିଣ୍ଟୁ।
ଜିଲ୍ଲା ସଭାପତି ଶ୍ରଦ୍ଧେୟ ବାବି ନନା, ଆମର ରାଜ୍ୟ ସମ୍ପାଦକ ତଥା ଆମ ଜିଲ୍ଲାର ପ୍ରଭାରୀ ଶ୍ରଦ୍ଧେୟ ଗୋଲକ ଭାଇ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ମହୋଦୟ, ମଣ୍ଡଳ ସଭାପତି ବିଜୟ ଭାଇ, ବିଧାୟକ ଦଳ ଉପନେତା ବିଷ୍ଣୁ ଭାଇ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ, ମଣ୍ଡଳ ପ୍ରଭାରୀ ଲୋକନାଥ ଭାଇ, ସରପଞ୍ଚ ଆମର ସୁମତି ନାୟକ, କାଳୀଚରଣ ମାଝୀ ସରପଞ୍ଚ, ରଶ୍ମିତା ମଣ୍ଡଳ ସରପଞ୍ଚ, ସାନିଆ ମୁର୍ମୁ ସରପଞ୍ଚ, ଜୟନ୍ତୀ ମୁର୍ମୁ ସମିତି ସଭ୍ୟା, ଜଗେନ ମାଝୀ, ଅନିମା ଦ୍ୱିବେଦୀ ଏବଂ ଆମର ଅଭିମନ୍ୟୁ ଭାଇ ଭଦ୍ରକର, ବଦ୍ରି ଭାଇ, ଶୁଭଙ୍କର ମହାପାତ୍ର କହିଛି ବିଷ୍ଣୁ, ଆମର ରଶ୍ମି ରେଖା ଭଉଣୀ ଭୁବନେଶ୍ୱର ଆସିକି ଆପଣମାନଙ୍କ ପାଇଁ ଏଠି ଖଟୁଛନ୍ତି। ଆହୁରି ବହୁତ ଭଉଣୀ ଓ ଭାଇମାନେ ଯେଉଁମାନେ ଅଛନ୍ତି ମଞ୍ଚରେ, ମୋ ସାମ୍ନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ବିଶାଳ ଜନସମୁଦ୍ର, ସମସ୍ତ ଭଉଣୀ ଓ ଭାଇମାନେ, ମା ମାଉସୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଓ ଭାଇମାନେ, ମହାସଂଗ୍ରାମ ଆରମ୍ଭ ହେଇଯାଇଛି। ଏ ଯୁଦ୍ଧରେ ବିଜୟ ପ୍ରାପ୍ତି କରିବା ହେଉଛି ଆପଣମାନଙ୍କର ଦାୟିତ୍ୱ। ଏହି ନିର୍ବାଚନ ପ୍ରଚାର ବେଳେ ଆମେମାନେ ସମସ୍ତ ସୀମା ମର୍ଯ୍ୟାଦା ରକ୍ଷା କରିଥାଉ, କିନ୍ତୁ ବିଜେଡି ଦଳର କୌଣସି ମର୍ଯ୍ୟାଦା ରକ୍ଷା କରିବାର କେବେ ପରମ୍ପରା ନାହିଁ। ଭଉଣୀ ଓ ଭାଇମାନେ, ଜଣେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଭିଜ୍ଞ ମନ୍ତ୍ରୀ, କିଛି ନୂଆ ନୁହଁ, ସେ ଏବେ କଣ କହିଲେ? କାଲି ସେ କହିଛନ୍ତି କି ମଙ୍ଗୁ ଭାଇଙ୍କର ମୃତ୍ୟୁ ହେବାରୁ ତାଙ୍କ ଦଳକୁ ଗୋଟେ ସୁଯୋଗ ମିଳିଛି। ମଙ୍ଗୁ ଭାଇ ଥିଲେ ବୋଲି ସେ ଘାଟି ପାରି ପାରୁନଥିଲେ, ମଙ୍ଗୁ ଭାଇ ମରିଯିବାରୁ ସୁଯୋଗ ମିଳିଲା। ଗାଁରେ ଦଳେ ଲୋକ ଭାବନ୍ତି କିଏ ମରିଗଲେ ଆମକୁ ଭୋଜି ଖାଇବାକୁ ମିଳିବ। ସେମିତି ଏ ସ୍ୱାର୍ଥପର, ସମ୍ବେଦନହୀନ, ଏ ଭୟାନକ ନିଷ୍ଠୁର ବଚନ କହିକିରି ତାଙ୍କ ପୁଅକୁ ଏବଂ ଆମ ସମସ୍ତଙ୍କୁ କଠୋର ଆଘାତ। ବାଲେଶ୍ୱରର ଶ୍ରଦ୍ଧାଳୁ ଜନତା ମଙ୍ଗୁ ଭାଇଙ୍କର ଅକାଳ ବିୟୋଗରେ ଯେତେବେଳେ ଛାତିରୁ ଲହୁ ଝରେଇକି କାନ୍ଦୁଛନ୍ତି, ସେତେବେଳେ ଜଣେ ମନ୍ତ୍ରୀ ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ଭଉଣୀ ଭାଇମାନେ, କଣ କାରଣ? ଏ ଦଳରେ ଜଣେ ଚା ବାଲାକୁ ପ୍ରଧାନମନ୍ତ୍ରୀ କରାଯାଇଛି, ଜଣେ ଖବରକାଗଜ ବିକାଳିକୁ ରାଷ୍ଟ୍ରପତି କରାଯାଇଛି, ଆଉ ଜଣେ ପାନ ଦୋକାନରେ ପାନ ବିକୁଥିବା ଲୋକର ପୁଅ ମଙ୍ଗୁ ଭାଇକୁ ଏମଏଲଏ କରାହେଇଥିଲା। ତାକୁ ସହିପାରିଲେନି ବିଜେଡି ବାଲା। ବିଜେଡିର ମନ୍ତ୍ରୀ କହୁଛନ୍ତି କି ଆମ ସୁଯୋଗ, କାରଣ ସେଠି ରାଜାର ପୁଅ ରାଜା ହେବ, ଆଉ ଏଠି ମୂଲିଆର ପୁଅ ବି ରାଜା ହେଇପାରେ, ରିକ୍ସା ବାଲା ବି ରାଜା ହେଇପାରେ, ପାନ ଦୋକାନୀ ବି ଏମଏଲଏ ହେଇପାରେ। ଏଇଟାକୁ ସେ ସହି ପାରୁନାହାନ୍ତି, କାରଣ ସେ ଦଳରେ ଗଣତନ୍ତ୍ର ନାହିଁ। ସେ ଦଳରେ କିଏ ସଭାପତି କହିପାରିବେ? ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବି ଥିବେ, ସଭାପତି ବି ଥିବେ। କଂଗ୍ରେସ ଦଳରେ ସୋନିଆ ଗାନ୍ଧୀ ନହେଲେ ରାହୁଲ ଗାନ୍ଧୀ, ତାଙ୍କ ଛଡା ଆଉ କେହି ନାହିଁ। ବିଜେପି ଦଳରେ ଆଜି ନଡ୍ଡାଜୀ ଅଛନ୍ତି, କାଲି ଅମିତ ଶାହ ଥିଲେ, ତାଙ୍କ ପୂର୍ବରୁ ରାଜନାଥ ସିଂ ଥିଲେ। ଏପରି ଲୋକତନ୍ତ୍ରରେ ଯିଏ ବାଛେ, ଯାହା ଯିଏ ବଛାଯାଏ ସେ ହୁଏ। ଆପଣ ମାନେ ବି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛନ୍ତି ଏବଂ ଆପଣ ମାନଙ୍କ ଭିତରୁ ବି ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରେ, ଜଣେ ପ୍ରଧାନମନ୍ତ୍ରୀ ବି ହେଇପାରେ। ଏଇ ଗଣତାନ୍ତ୍ରିକ ମୂଲ୍ୟବୋଧ ହଉଛି ଆମ ଦଳର ସୌନ୍ଦର୍ଯ୍ୟ। ୟାକୁ ସହିପାରୁନାହାନ୍ତି ରାଜା, ସାଆନ୍ତ, ଜମିଦାର ମାନଙ୍କ ଦଳର ନେତାମାନେ। ସେ ପାଇଁ କହିଲେ ପାନ ଦୋକାନୀର ପୁଅ ଏମଏଲଏ ହେଇଥିଲା, ଯାହା ହଉ ମରିଯାଇଛି, ଭଲ ହେଇଛି। ଏପରି ପୈଶାଚିକ କଥା ଯିଏ କହିଲା, ବାଲେଶ୍ୱରବାସୀ ଶ୍ରଦ୍ଧାରେ ଯାହାଙ୍କୁ ଭୋଟ ଦେଇଥିଲେ, ତାଙ୍କ ସ୍ୱାଭିମାନ, ତାଙ୍କ ମତକୁ ଯିଏ ଏପରି ଅପମାନିତ କରିଲା, ତାର ପ୍ରତିଶୋଧ ଆପଣମାନେ ନେବେ କି ନାହିଁ? ନେବେ କି ନାହିଁ? କିପରି ନେବେ? ଠେଙ୍ଗାବାଡ଼ିରେ ନୁହେଁ, 3 ତାରିଖ ଦିନ ଭୋଟ ଦେଇକି ଜବାବ ଦେବେ ଯେ ଅହଙ୍କାରୀକୁ ଧୂଳିସାତ କରିଛନ୍ତି ଜନତା ଜନାର୍ଦ୍ଦନ। ଭଗବାନ ଅହଙ୍କାରକୁ ସହନ୍ତି ନାହିଁ। 20 ବର୍ଷ 25 ବର୍ଷ ଶାସନରେ ରହିକରି ମଦମତ୍ତ ନବୀନ ସରକାର ଅହଙ୍କାରରେ ଗ୍ରସ୍ତ ହେଇଯାଇଛନ୍ତି। କାହିଁକି ଚିଟଫଣ୍ଡର ପଇସା ଖାଇଲେ? କେତେ ଜଣ ଆପଣ ଚିଟଫଣ୍ଡରେ ପଇସା ରଖିଥିଲେ ହାତ ଟେକିଲେ? କିଏ ଖାଇଛି ଚିଟଫଣ୍ଡ ପଇସା? କୋଉ ଦଳ? ଏଇ ଯେ ପ୍ରଭାତ ବିଶ୍ୱାଳ ଆସିକି ଏଠି କହି ବୁଲୁଛନ୍ତି, ଇଏ ପରା ଚିଟଫଣ୍ଡ ପଇସା ଖାଇବା ବାଲା। ଭଉଣୀ ଭାଇମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ମତେ ପ୍ରଭାତ ବିଶ୍ୱାଳ, ଅନନ୍ତ ବାବୁ, ଜୀବନ ସବୁ ଯୋଉ ଆସିଥିଲେ ପଇସା ମନ୍ତ୍ରୀ ପଦ ଯାଚିବା ପାଇଁ, ଇଏ ମୁଁ ଆକୁ ଯେତେବେଳେ ଟିଭିରେ କହିଲି ମତେ ମାନେ ଲାଞ୍ଚ ଯାଚୁଛନ୍ତି ବୋଲି, ବିଜେଡି ଏମଏଲଏ ଘେରିକି ମତେ ବିଧାନସଭାରେ ଆକ୍ରମଣ କରିବାକୁ ଚେଷ୍ଟା କଲେ, ଭାରି ଝଗଡ଼ାଝାଟି ହେଲା। ପ୍ରଭାତ ବିଶ୍ୱାଳ କିନ୍ତୁ ବଦ୍ରି ପାତ୍ର ଆମର ମନ୍ତ୍ରୀ ଥିଲେ, ତାଙ୍କ ଚେମ୍ବରରେ ମୁଁ ଯାଇଥିଲି, ମୋ ଗୋଡ଼ ଧରିକି ପଡ଼ିଲେ। ଆମ ନୀଳଗିରିର ସବ୍ କଲେକ୍ଟର ଥିଲେ ଖଗେନ୍ଦ୍ର ପାଢ଼ୀ, ସେ ତାଙ୍କ ପିଏସ୍ ହେଇଥିଲେ। କହିଲେ ଭାଇ ଆପଣ ନୀଳଗିରିରେ ଥିଲେ, ତାଙ୍କୁ ଟିକେ ବୁଝାନ୍ତୁ। ଏମିତି ଗୋଡ଼ ଧରିକି ପ୍ରାୟ 15 ମିନିଟ୍ ପଡ଼ିଲେ। ଭାଇ ଆଉ ଟିଭିରେ କୁହ ନାହିଁ। ବୋଲି କହିବି ନାହିଁ, ଯଦି ତୁମେ ଯାଇକି ଟିଭିରେ କହିଦବ ଯେ ମୁଁ ଏପରି ଦୁଷ୍କର୍ମ କରିଥିଲି ତେଣୁ କ୍ଷମା ମାଗୁଛି, ସତ୍ୟ ସ୍ୱୀକାର କରିବ, ମୁଁ କହିବିନି। ସେ ମତେ କଣ କହିଲେ ଜାଣନ୍ତି? କହିଲେ ନିର୍ବାଚନରେ ଏସବୁ ହୁଏ ତ, ତେଣୁ ମୁଁ ଭାବି କହିଦେଇଥିଲି, ମୋର ଭୁଲ ହେଇଯାଇଛି। ଏଠି ମୋ ପାଖରେ ଭୁଲ ମାଗିଲେ ହବନି, ଟିଭିରେ କହୁଛ ମୁଁ କିଛି କହିନି, ଚାଲ ଟିଭିରେ କହିବ। ଭଉଣୀ ଓ ଭାଇମାନେ, ସିଏ ଆସିକି ବାଲେଶ୍ୱରବାସୀକୁ ପାଠ ପଢୁଛନ୍ତି। ସଂଗ୍ରାମୀ ସ୍ୱାଭିମାନୀ ବାଲେଶ୍ୱରବାସୀ ଗତ ନିର୍ବାଚନରେ କଳା ଟଙ୍କାକୁ ଉଠେଇକିରି ଡଷ୍ଟବିନକୁ ଫିଙ୍ଗିଦେଲେ, ଖଣି ଚୋରି ପଇସାକୁ ଉଠେଇକି ଫିଙ୍ଗିଦେଲେ। ଏଥର ବି ସେମାନେ ବାଲେଶ୍ୱର ସ୍ୱାଭିମାନକୁ ବଜାୟ ରଖିବେ, କଳା ଟଙ୍କାକୁ ପରାସ୍ତ କରିବେ। କରିବେ କି ନାହିଁ? ଆପଣ ବାଲେଶ୍ୱରର ପୂର୍ବତନ ସାଂସଦ, ଏବେ ଯେ ଏଠି ଏମଏଲଏ ଲଢୁଛନ୍ତି, ଏମାନଙ୍କ ଘରକୁ ଗଲେ ଭିତରକୁ ପଶିପାରିବେ? କୁକୁରକୁ ସାବଧାନ ଲେଖାଥିବ, ସିକ୍ୟୁରିଟି ଗାର୍ଡ ଅଟକେଇବ। ଏ ସାର୍ଥା ଗାଁରୁ ମଳିମୁଣ୍ଡିଆ ଲୋକ ଗଲେ ପଶିପାରିବେ କି? ମିଣ୍ଟୁ ଘରକୁ ଗଲେ ପଶିପାରିବେ, ମଙ୍ଗୁ ଭାଇ ପାଖରେ ପଶି ପାରୁଥିଲେ, ମୋ ଘରକୁ ଗଲେ ପଶିବେ, ସିକ୍ୟୁରିଟି ଗାର୍ଡ ଅଟକେଇବାକୁ ନାହିଁ। ଭଉଣୀ ଓ ଭାଇମାନେ, ସେଠି ଭାଇ ବୋଲି ଡାକିପାରିବେ? ମଙ୍ଗୁ ଭାଇ ଡାକୁଥିଲେ, ମିଣ୍ଟୁ ଭାଇ ଡାକୁଥିଲେ, ପ୍ରତାପ ନନା ଡାକୁଥିଲେ, ଭାଇ ଡାକିପାରିବେ? ସାର୍ ବୋଲି ଡାକିବେ। ଭାଇ ଡାକ ସେଠି ହଜମ ହବନି, ଭାଇ ଡାକିଲେ ସେଠୁ ତଡ଼ିଦେବେ। ଆପଣମାନେ ସାର୍କୁ ଦେବେ କି ଭାଇକୁ ଦେବେ, ସେଟା ଆପଣମାନଙ୍କୁ ଡିସାଇଡ କରିବାକୁ ପଡିବ। ଆପଣଙ୍କ ଘରେ ପଖାଳ ଖାଇକି ବସିକି ଯେ ଆପଣଙ୍କ ଦୁଃଖକୁ କାନ୍ଧରେ ବହିକି ପାର କରିବ, ସେ ମିଣ୍ଟୁକୁ ଆପଣମାନେ ଜିତେଇବା ପାଇଁ ମୁଁ ନିବେଦନ। ଭଉଣୀ ଓ ଭାଇମାନେ, ସାର୍ଥା ପଞ୍ଚାୟତ ମଙ୍ଗୁ ଭାଇର ବହୁତ ପ୍ରିୟ ପଞ୍ଚାୟତ, ବିପୁଳ ଭୋଟରେ ଆପଣମାନେ ଅତୀତରେ ଜିତେଇଛନ୍ତି। ଆଜି ମଙ୍ଗୁ ଭାଇର ବିୟୋଗରେ ଯୋଉ ଦୁଃଖ, ଯୋଉ ଶୂନ୍ୟତା ଆସିଛି, ତାକୁ ପୁରା କରିବାକୁ ପଡିବ। ସେଇଟା 3 ତାରିଖ ଦିନ ଆପଣମାନେ ପୁରା କରିବେ। ଏତିକି ଲୋକ ଦେଲେ ହେବନି, ଆପଣମାନେ ଦାବାନଳ ଭଳିଆ ଘୁରି ଯିବେ, ଘର ଘରକୁ ଯିବେ, ପାଖ ପଞ୍ଚାୟତ ପାଖ ଗାଁକୁ ଯିବେ, ପ୍ରତ୍ୟେକ ଘରେ ମା ଭଉଣୀ ମାନଙ୍କୁ ନେଇକରି ଶପଥ କରାଇବେ। ସମସ୍ତେ ବୁଲିକିରି କହିବେ ଯେ ଏଥର ଆମେ ଗୋଟେ କ୍ରାନ୍ତିକାରୀ ବ୍ୟବସ୍ଥା କରିବା, କଳା ଟଙ୍କାର ସ୍ରୋତକୁ ଅଟକେଇ ଦେବା, ନବୀନ ବାବୁର ଅହଙ୍କାରକୁ ଚୂର୍ଣ୍ଣ ଚୂର୍ଣ୍ଣ କରିଦେବା। ଭଉଣୀ ଓ ଭାଇମାନେ, ଏ ନିର୍ବାଚନରେ ଆମେ ଜିତିଲେ ଆମେ ଓଡ଼ିଶାର ସରକାର କରିବୁ, ବା ବିଜେଡି ସରକାର ଭାଙ୍ଗିଯିବନି, କିନ୍ତୁ ଏ ନିର୍ବାଚନରେ ଆମେ ଜିତିଲେ ଆମେ ଜଣେଇଦେବୁ କି 2024ରେ ଓଡ଼ିଶାରେ ବିଜେପିର ସରକାର ହେବ। ନବୀନ ବାବୁ ତୁମ ସମୟ ସରିଗଲା, ବିଜେଡିର ଅନ୍ତ ହେବାକୁ ଯାଉଛି। ଭଉଣୀ ଓ ଭାଇମାନେ, ବାଲେଶ୍ୱର ଜିଲ୍ଲାରେ ଏ ବର୍ଷ 12-14 ହଜାର ଜାଲି କାର୍ଡ ଧରା ପଡିଛି। ଏ ବ୍ୟବଧାନ ଏଇଥର ଯୋଉ ଗରିବ କଲ୍ୟାଣ ପ୍ୟାକେଜ ବଣ୍ଟାଗଲା ଜଣା ପଡ଼ିବ। ମାନନୀୟ ନରେନ୍ଦ୍ର ମୋଦି କରୋନା ସମୟରେ ଛିଡା ହେଇକି ଆମକୁ ଆତ୍ମବିଶ୍ୱାସ ଦେଲେ, ଆତ୍ମନିର୍ଭର ଭାରତର ସଂକଳ୍ପନା ଦେଲେ, 1,70,000 କୋଟି ଟଙ୍କାର ପ୍ୟାକେଜ ଦେଲେ, 80 କୋଟି ଲୋକଙ୍କୁ ଚାଉଳ, ଡାଲି ଏବଂ ଟଙ୍କା ଦେବାର ବ୍ୟବସ୍ଥା କଲେ। ଆପଣଙ୍କ ଖାତାକୁ ପଇସା ଆସେ। ମାଗଣାରେ ଚାଉଳ ଆଗରୁ ବି ଦେଇଛନ୍ତି। ଯୋଉ ଟଙ୍କିକିଆ ଚାଉଳ ସେଟା ନବୀନ ବାବୁ ନୁହଁ, 29 ଟଙ୍କା କେନ୍ଦ୍ରର, 2 ଟଙ୍କା ରାଜ୍ୟର, ଟଙ୍କାଟେ ଆପଣମାନଙ୍କ। ସେ 2 ଟଙ୍କା ବି ରାଜ୍ୟ ଦଉନି, ମାଛ ତେଲରେ ମାଛ ଭାଜୁଛି। ଏ ଚାଉଳଟା କେତେ ଟଙ୍କିଆ? 32 ଟଙ୍କିଆ ଚାଉଳ ନାହିଁ ଏ କଣ୍ଟ୍ରୋଲ ଚାଉଳ 32 ଟଙ୍କିଆ କି ନୁହେଁ, 20 ଟଙ୍କିଆ ଚାଉଳ ଖୁବ ବେଶୀ ହେଲେ। ତାକୁ 32 ଟଙ୍କାରେ ବିଲ୍ କରିକି କେନ୍ଦ୍ରରୁ ପଇସା ଆଣୁଛନ୍ତି ନବୀନ ସରକାର। 20 ଟଙ୍କିଆ ଚାଉଳକୁ 12 ଟଙ୍କା ପ୍ରଫିଟ କିଲୋ ପିଛା, ସେଥିରୁ 2 ଟଙ୍କା ଦେଇକିରି 10 ଟଙ୍କା ଲାଭ ରଖିଲେ। କିଲୋ ପିଛା 10 ଟଙ୍କା ହେଲେ ଜଣକୁ 5 ଟଙ୍କା, 5 କିଲୋ ତାହେଲେ 50 ଟଙ୍କା। 50 ଟଙ୍କା ଗୋଟେ ଲୋକ ପାଇଁ ହେଲେ ଗୋଟେ ପରିବାରକୁ କେତେ, ସାରା ରାଜ୍ୟରେ କେତେ କେତେ ଶହ କୋଟି ଟଙ୍କା ହଡପ କରାଗଲା ବିଚାର କରିନିଅ। ତାପରେ କଉଡିଆ ଦମେ ନିକଉଡିଆ ତିନି ଦମ। ଗଞ୍ଜେଇ ଟଣାରେ ଯେତେବେଳେ ବସନ୍ତି, ଯେ ପଇସା ଦେଇଥିବ ଚିଲମରେ ଥରେ ନେଲା ବେଳକୁ ମାଗଣା ବାଲା 3 ଥର ନେବେ। ସେରକମ ଯିଏ ଦେଲା 29 ଟଙ୍କା ତା ନାଁ ନାହିଁ, ଯିଏ 2 ଟଙ୍କା ନ ଦେଇକି ପାର ପାଇଯାଉଛି ତା ନାଁଟା ଏତେ ଜୋରରେ କାହିଁ କହୁଛନ୍ତି? ହିମ୍ମତ ଅଛି ଯଦି ଆସ ସାମନା ସାମନି ଡିବେଟ କରିବା। ସବୁ ଯୋଜନାକୁ ହଡପ କରିଚାଲିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯୋଉ 6000 ଟଙ୍କା ତାକୁ ଦେଉଛନ୍ତି ନା କାଟି ପକେଇଲେ, କାଳିଆରେ ଯୋଡ଼ି ଦେଲେ, ମାରିକି ଖାଇଗଲେ। ଭଉଣୀ ଓ ଭାଇମାନେ, ମ୍ୟୁନିସିପାଲିଟିରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି, ପଞ୍ଚାୟତରେ ବ୍ଲକରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି। କଣ ପାଇଁ ଚାଲିଛି? ଏଇଥିପାଇଁ ଚାଲିଛି କି ବିଜେଡି ସରକାର ଅଛି। ଏଇ କାଲି ଗୋଟେ ଗୋଟେ ଭୋଟ କରିଛନ୍ତି 40 ବର୍ଷିଆ ମହିଳାକୁ, ସେ ଦିବ୍ୟାଙ୍ଗ ନୁହେଁ, ମିଛରେ ତାକୁ ଦିବ୍ୟାଙ୍ଗ କଲେ। ମୁଁ କାଲି କଲେକ୍ଟର ସାଙ୍ଗରେ ବହୁତ ଝଗଡ଼ା ଝାଟି କଲି। କାହିଁକି ଏପରି କଲେ? କହିଲେ ଆମ ଖାତାରେ ନାଁ ଅଛି। ତୁମ ଖାତାରେ ନାଁ ଥିଲା ବୋଲି ହେଲା? ଡାକ୍ତର ଡେଡ୍ ଷ୍ଟାମ୍ପ ଲଗେଇ ଦେଇଛି, ସେ ଲୋକଟା ବଞ୍ଚି କହୁଛି ମୁଁ ବଞ୍ଚିଛି, ତାକୁ ଜବର ଷ୍ଟାଣ୍ଡିଂ ପଡିବ। କି କଥା ଇଏ? ଏପରି କଥା କାହିଁକି ଚାଲିଛି? କାରଣ ବିଜୁ ଜନତା ଦଳର ଶାସନ ଅଛି। ବିଜୁ ଜନତା ଦଳ ନୁହେଁ, ବଡ ଜାଲିଆତି ଦଳ। କି ଦଳ? ବଡ ଜାଲିଆତି ଦଳ। ଜାଲିଆତି ଦଳକୁ ହଟେଇବା କି ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଦୁର୍ନୀତି କରିଛନ୍ତି। ଏବେ 17ଟା ଘର ଦିଆଗଲା, ତାକୁ ଲିଷ୍ଟ ଏପଟ ସେପଟ କରିଥିଲେ। ଉପଦାରେ ଗୋଟେ ପିଲା ଆରଟିଆଇରେ କାଢିକିରି ପ୍ରଶାସନକୁ ଅସ୍ତବ୍ୟସ୍ତ କରିଦେଲା। ମୁଁ 5 ଥର ଚିଠି ଲେଖିଛି, ଶେଷରେ ସବ୍ କଲେକ୍ଟର, କଲେକ୍ଟର ଗଲେ, ଭେରିଫିକେସନ ହେଲା, ଭିଡିଓ ଫିଡିଓ ଜାଲିଆତି କରିଥିଲେ, ଧରା ପଡିଲା। ଏହିପରି ଚାରିଆଡେ ଚାଲିଛି। ଭଉଣୀ ଓ ଭାଇମାନେ, ଯଦି ଏ ଜାଲିଆତିର ସମାପ୍ତି ଚାହାନ୍ତି, ଭ୍ରଷ୍ଟାଚାରର ସମାପ୍ତି ଚାହାନ୍ତି, ସଦାଚାରର ପ୍ରତିଷ୍ଠା ଚାହାନ୍ତି, ନରେନ୍ଦ୍ର ମୋଦୀଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଯିଏ ଚିଟଫଣ୍ଡ ପଇସା ଖାଇଲା କିଏ? କୋଉ ଦଳ? ପାଇଖାନା ପଇସା ଖାଇଲା କିଏ? ପ୍ରଧାନମନ୍ତ୍ରୀ ଆବାସ ପଇସା ଖାଇଲା କିଏ? କାଳିଆ ପଇସା ଖାଇଲା କିଏ? ପାଇଖାନା କିଏ ଦେଲା? ମୋଦି ତ? ଜୋରରେ କହୁନୁ ନାଁଟା। ପାଇଖାନା କିଏ ଦେଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିଏ ଦେଲା? ବିଜୁଳି ଇଲେକ୍ଟ୍ରିକ କିଏ ଦେଲା? ଉଜାଲାର ଗ୍ୟାସ କିଏ ଦେଲା? ଇଲେକ୍ଟ୍ରିକ ଲାଇଟ କିଏ ଦେଲା? ପାଇପ ପାଣି କିଏ ଦବ? ଭୋଟ କାହାକୁ ଦବା? ମୋଦିଙ୍କ ଚିହ୍ନ କଣ? ପଦ୍ମ ଫୁଲ ତ? ମାନସ ଦତ୍ତର ଚିହ୍ନ କଣ? ବିଜେପିର ଚିହ୍ନ କଣ? ଭଗବାନ ଶ୍ରୀରାମଙ୍କ ଚରଣରେ କଣ ଦିଆଯାଏ? ପାଦ ପଦ୍ମ ବୋଲି କୁହାଯାଏ ନା? ଦେବା 3 ତାରିଖ ଦିନ ପ୍ରଭୁଙ୍କ ଚରଣରେ ଗୋଟେ ପଦ୍ମ ଫୁଲ ଦେବା। ଖାଲି ଏକା ଦେବା ନା ଅନ୍ୟମାନଙ୍କୁ ବୁଝେଇବା? ବୁଝେଇବା ତ? ଭଉଣୀ ଓ ଭାଇମାନେ, ବାଲେଶ୍ୱର ସ୍ୱାଭିମାନକୁ ବଜାୟ ରଖନ୍ତୁ। ସାରା ଦୁନିଆ ଜୟ ଜୟକାର କରିବ, ଓଡ଼ିଶାକୁ ଆଖି ଖୋଲିଦବ। ଏ ନିର୍ବାଚନ ଆଗାମୀ ଦିନ ପାଇଁ ଗୋଟେ ଆଲୋକ ବର୍ତ୍ତିକା ହବ। ବାଲେଶ୍ୱରବାସୀ ଆଉ ଥରେ ସ୍ୱାଭିମାନ ପୂର୍ବକ ବିଜେପିକୁ ଭୋଟ ଦିଅନ୍ତୁ। ଯୋଉ ଇତିହାସ ସେମାନେ ଫୁଟାଣି ମାରୁଛନ୍ତି ଯେ ଉପନିର୍ବାଚନରେ କେବେ ହାରି ନାହାନ୍ତି, ଏଥର ତାଙ୍କୁ ହାରିକି ଦେଖେଇ ଦେବାକୁ ପଡିବ, ହରେଇକି ଦେଖେଇ ଦେବାକୁ ପଡିବ। ବାଲେଶ୍ୱର ଇତିହାସର ଗତି ପରିବର୍ତ୍ତନ କରିଦବ, ବିଜେପିର ବିଜୟ ବୈଜୟନ୍ତୀ ଉଡ଼ିବ। ଏଥର ଦିଟା ଯାକ ନିର୍ବାଚନ ମଣ୍ଡଳୀରେ, ବାଲେଶ୍ୱରରେ, ତିର୍ତ୍ତୋଲରେ ଆମେ ଜିତିବା। ମାତୃଶକ୍ତିର ଆଶୀର୍ବାଦ ଯାହା ଉପରେ ଅଛି, ଦୁନିଆରେ ତାକୁ କେହି ପରାସ୍ତ କରିପାରିବନି। ମା ମାନେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀ, ଚଣ୍ଡୀ, ଚାମୁଣ୍ଡା। ଆଜି ଶାରଦୀୟ ଦୁର୍ଗା ପୂଜାରେ ମହିଷାସୁର ମର୍ଦିନୀ ମା ଦୁର୍ଗା ଶଙ୍ଖାସୁରକୁ ନିଧନ କରିବା ପାଇଁ, ଶଙ୍ଖାସୁରକୁ ନିଧନ କରିବା ପାଇଁ ଏବଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ପଦ୍ମ ପୁଷ୍ପ ସମର୍ପିତ କରିକିରି ଶ୍ରୀମାନ ମାନସ ଦତ୍ତଙ୍କୁ ଜିତେଇବା ପାଇଁ ମୁଁ ନିବେଦନ କରୁଛି। ମୁଁ ନିଜ ପାଇଁ ମୋ ନିର୍ବାଚନରେ ଭୋଟ କେବେ ମାଗି ନାହିଁ। ହାତ ଯୋଡ଼ିକି ଲୋକଙ୍କୁ କହେ, ଦେଖନ୍ତୁ, ଆପଣମାନେ ଯଦି ମତେ ଭଣ୍ଡ ପାଜି ବୋଲି ମନେ କରୁଛନ୍ତି, ଭୋଟ ଦେବେ ନାହିଁ। ଯଦି ଆପଣମାନେ ଉଚିତ ବିଚାର କରୁଛନ୍ତି, ଆପଣ ନିର୍ଣ୍ଣୟ କରିବେ। କିନ୍ତୁ ଆଜି ପ୍ରତ୍ୟକ୍ଷ ରୂପରେ ମୁଁ ଭୋଟ ମାଗୁଛି ହାତ ପତେଇକିରି ଯେ ଆପଣମାନେ ମାନସ ଦତ୍ତକୁ ଜିତେଇ ଦିଅନ୍ତୁ, ବାଲେଶ୍ୱରର ଭାଗ୍ୟ ବଦଳିବ। ବାଲେଶ୍ୱରରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ଆରମ୍ଭ ହେଇଛି। 20 କୋଟି ଟଙ୍କାର ଟ୍ରେନିଂ ସେଣ୍ଟର ଏଇଠି ହଉଛି। ଆପଣଙ୍କ ପୁଅମାନେ ଝିଅମାନେ ସେଠି ପାଠ ପଢିଲା ମାତ୍ରେ ସେଇଠୁ ଚାକିରି, ଆଉ ବାହାରକୁ ଯିବା ଦରକାର ନାହିଁ, କ୍ୟାମ୍ପସରୁ ଚାକିରି। ଏଠି ଫିସରୀ କଲେଜ, ଡିପ୍ଲୋମା କଲେଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କଲେକ୍ଟର 39 ଏକର ଜାଗା ଆମ ପାଇଁ ଆଇଡେଣ୍ଟିଫାଇ କରିଛେ, ଆମେ 100 ଏକର ମାଗିଥିଲୁ। ଏଇଠି ଅନେକ ପ୍ରକଳ୍ପ ହେବାକୁ ଯାଉଛି। ବାଲେଶ୍ୱରରେ ରାସ୍ତା ଘାଟ ଆହୁରି ଅନ୍ୟାନ୍ୟ ବଡ ବଡ ପ୍ରକଳ୍ପ ହେବାକୁ ଯାଉଛି। 10 କୋଟି ଟଙ୍କାର ଆୟୁଷ ହସ୍ପିଟାଲ ବାଲେଶ୍ୱରରେ ହେବାକୁ ଯାଉଛି, ଆୟୁଷ 50 ବେଡର ଆୟୁଷ ହସ୍ପିଟାଲ। 8ଟା ଡାକ୍ତରଖାନାରେ ୱାଟର ଏଟିଏମ୍ ଦେଇଛୁ। ଆଉ କରୋନା ଆଉ ଏ ଆଚରଣ ବିଧି ପାଇଁ ଯାହା ଯାହା କାମ ବାକି ଅଛି, ଏସବୁ ତୁରନ୍ତ ଆରମ୍ଭ ହେବ। ଭଉଣୀ ଓ ଭାଇମାନେ, ଡବଲ ଇଞ୍ଜିନକୁ ଥରେ ଜିତେଇ ଦିଅନ୍ତୁ। ଏଇ ଡବଲ ଇଞ୍ଜିନ ଗଡ଼ିଲେ ଆପଣମାନଙ୍କର ବିକାଶର ଧାରା ଆଗେଇ ଚାଲିବ। ବୋଲୋ ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି ବନ୍ଦେ।